ଓଡ଼ିଶାରେ କାୟା ବୃଦ୍ଧି କରିଛି କରୋନା। ପାଖାପାଖି 2 ମାସ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର କରିଛି। ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ତାର 2 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ କରୋନାକୁ ବିପର୍ଯ୍ୟୟ ଘୋଷଣା କରିଥିଲେ ସରକାର। ଇଏ ହେଉଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ନିଷ୍ପତ୍ତି ହୋଇଥିଲା। ଆଜି ଘୋଷଣାକୁ 2 ମାସ ପୂରିଛି। ଯେତେବେଳେ ପଜିଟିଭ କେସ୍ ଶୂନ ଥିଲା, ସେତେବେଳେ ସରକାର କରୋନାକୁ ବିପର୍ଯ୍ୟୟ ଘୋଷଣା କରିବା ସହ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ଧାର୍ମିକ କାର୍ଯ୍ୟକ୍ରମ, ବାହାଘର, ବ୍ରତଘର ଭଳି ସାମାଜିକ ସମାବେଶ ଉପରେ ଲାଗିଥିଲା କଟକଣା। ବନ୍ଦ ହୋଇଥିଲା ମଲ୍, ସିନେମା ହଲ୍, ଜିମ୍ ଓ ପାର୍କ। ଏହାସହ ସରକାର 200 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିଥିଲେ। ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ପଜିଟିଭ। ସଂକ୍ରମିତ ହୋଇଥିଲେ ଇଟାଲୀ ଫେରନ୍ତା ଯୁବକ। 19 ତାରିଖରେ ଦ୍ୱିତୀୟ କେସ୍ ଆସିଥିଲା। ଲଣ୍ଡନରୁ ଫେରିଥିଲେ ଆକ୍ରାନ୍ତ। ସତର୍କତାମୂଳକ ପଦକ୍ଷେପ ଭାବରେ ରାଜ୍ୟରେ ବିଦେଶ ଫେରନ୍ତାଙ୍କ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଥିଲା। ପ୍ରଥମ ପଜିଟିଭ କେସ୍ର ମାସେ ଭିତରେ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଥିଲା 60। ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତା ଭୂତାଣୁ ସଂକ୍ରମିତ ହୋଇଥିଲେ। ଏପ୍ରିଲ 25 ତାରିଖରେ ସେଞ୍ଚୁରୀ ଛୁଇଁଥିଲା ପଜିଟିଭ ସଂଖ୍ୟା, ଅର୍ଥାତ୍ ପ୍ରଥମ କେସ୍ର 40 ଦିନ ଭିତରେ 100 ଜଣ ସଂକ୍ରମିତ ହୋଇଥିଲେ। ନିଜାମୁଦ୍ଦିନ ପରେ ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବଢ଼ିଲା କରୋନା ସଂକ୍ରମଣ। ମେ 6 ତାରିଖ ସୁଦ୍ଧା 200 ପାର କରିଗଲା ପଜିଟିଭ ସଂଖ୍ୟା। ଏହାପରେ ମାତ୍ର 3 ଦିନରେ ସଂଖ୍ୟା ଛୁଇଁଲା 300। ଫେରିଲେ ପ୍ରବାସୀ ଓଡ଼ିଆ। ସୁରତରୁ ଲୋକ ଆସିବା ପରେ କରୋନା ମ୍ୟାପ୍ରେ ଯୋଡ଼ି ହେଲା ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲା। ମେ 6 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 205। ମେ 9 ତାରିଖରେ 352କୁ ବୃଦ୍ଧି ପାଇଲା। 11 ତାରିଖରେ 400 ପାର କରିଥିଲା ପଜିଟିଭ କେସ୍। ଗତକାଲି ସୁଦ୍ଧା ସଂଖ୍ୟା 500 ଡେଇଁଗଲା। ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା 205ରୁ 538 ଛୁଇଁବାକୁ ମାତ୍ର 8 ଦିନ ଲାଗିଲା। ରାଜ୍ୟରେ କରୋନା ଗ୍ରାଫ ଦର୍ଶାଉଛି ଯେ ପ୍ରଥମ ପର୍ଯ୍ୟାୟରେ ବିଦେଶ ଫେରନ୍ତା ଓ ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତାଙ୍କ ପାଇଁ କାୟାବୃଦ୍ଧି କଲା କରୋନା। ତୃତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ଏବଂ ଚତୁର୍ଥ ପର୍ଯ୍ୟାୟରେ ସୁରତ ଓ ଅନ୍ୟ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଫେରିବା ପରେ ସଂକ୍ରମଣ 500 ପାର କରିଛି। Bureau report, Kalinga TV.